ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କ୍ଷମା ମାଗିଦେବି ପିଲାମାନେ ତୁମମାନଙ୍କ ପାଖରେ। ତାର ପ୍ରଥମ କାରଣ ହେଉଛି ମୁଁ ଟିକେ ବ୍ୟସ୍ତତା ଭିତରେ ରହିଯାଇଥିଲି, ଯାହା ହେତୁ ମୁଁ ଆଉ ଭିଡ଼ିଓ ଆଣିପାରୁନଥିଲି। ଶେଷ ଭିଡ଼ିଓ ଆଣିଥିଲି ଆପଣମାନଙ୍କର ଯେଉଁ ଡେଟ୍ ଲାଇନ୍ ଆଇଥିଲା ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଫାର୍ଷ୍ଟ ସିଲେକ୍ସନ୍ ପ୍ରୋସେସ୍ର କେବଳ ଡିଟେଲ୍ସଟି ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଏବଂ ତାପରେ ପରେ ମୁଁ ଆଉ ଟିକେ ଭିଡ଼ିଓ ଡିସକଣ୍ଟିନ୍ୟୁ କରିଦେଇଥିଲି। ତ ତା ପାଇଁ ମୁଁ ବହୁତ ଦୁଃଖିତ ଏବଂ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଅଛି। ତେବେ ଦେଖ ପିଲାମାନେ, ଆଜି ତ ଦେଖିପାରୁଥିବେ ଡେଟ୍ ଯେମିତି ହେଉଛି, ଆଜି ହେଉଛି 25 ସେପ୍ଟେମ୍ବର। ତ 25 ସେପ୍ଟେମ୍ବର ହେଇଗଲା, ଆପଣମାନଙ୍କର ଡେଟ୍ ତ ସରିଗଲା। ଯେଉଁ ସେକେଣ୍ଡ ଫେଜ୍ର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ର ଆପ୍ଲାଏ ଡେଟ୍ଟି ଆପଣଙ୍କର ଯେଉଁଟା ଥିଲା, ଯେଉଁଟା ଆପଣଙ୍କର ଥିଲା କି 22 ସେପ୍ଟେମ୍ବର ଯାଏ, ସେଟା ତ ସରିଗଲା। ତ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେମାନେ ଏଇନା କ'ଣ କରିବେ, ନେକ୍ସଟ ଷ୍ଟେପ୍ କ'ଣ କରିବେ, କେତେ ତାରିଖ ଯାଏଁ ଅପେକ୍ଷା କରିବେ, କ'ଣ କ'ଣ ପ୍ରୋସେସ୍ ରହିଛି, ତାକୁ ମୁଁ ଟିକେ ଟିକେ ଚୁମ୍ବକରେ ବତେଇଦେବି ଏଠି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଦେବି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତେବେ ଦେଖନ୍ତୁ, ଫାଷ୍ଟ କଥା ଆସିବା କି ଭାଇ କି ସାର୍, ଆପଣ କାହିଁକି ଭିଡ଼ିଓ ପକାଉନଥିଲେ? ଦେଖ ପିଲାମାନେ, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଡିପାର୍ଟମେଣ୍ଟ କାମ ଥିଲା, ତା ସହିତ ଗଣେଶ ପୂଜାର ଯେହେତୁ ଅକେଜନ୍ ଥିଲା, ତା ପାଇଁ ବି ମୁଁ ଟିକେ ବ୍ୟସ୍ତ ହେଇଯାଇଥିଲି। ତାପରେ ଏଇନା ବର୍ତ୍ତମାନ ବିଗତ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ତାରିଖ ଯାଏଁ ତ ମୁଁ ଟିକେ ଆମର ରାଜ୍ୟ ସଂଗ୍ରହାଳୟରେ, ମାନେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ପୋଥି ସମ୍ପାଦନାର କିଛି ଟ୍ରେନିଂ ଚାଲୁଛି, କର୍ମଶାଳା। ତ ସେଠିକି ଆମେ ଯେହେତୁ ଯାଉଛୁ ସବୁ ପିଲାମାନେ, ତ କିଛି ପିଲା ଆମ ଡିପାର୍ଟମେଣ୍ଟରୁ, ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଡିପାର୍ଟମେଣ୍ଟରୁ ଯାଉଛନ୍ତି, ଅନ୍ୟାନ୍ୟ ସବୁ ପିଲା ଆସୁଛନ୍ତି। ତ ଆମେ ଟ୍ରେନିଂ ନେଉଛୁ କେମିତି କ'ଣ ପୋଥି ସମ୍ପାଦନା ହେବ। ତ ସେଠୁ ଆମେ ଫେରିଲା ବେଳକୁ ହେଇଯାଉଛି ପାଖାପାଖି ପ୍ରାୟ 6:30, 6ଟା ଏବଂ ଏଠୁ ବାଣୀବିହାରରୁ ଗଲାବେଳକୁ ପ୍ରାୟ ହେଇଯାଉଛି 9ଟାରୁ 10ଟା। ତ ଏଇଭଳି ଦେଖ ସମୟ ପିରିୟଡ଼ ଭିତରେ ତ ସମୟ ମୋତେ ଜମାରୁ ବି ମିଳୁନି, ମୁଁ କି ଟିକେ ବି ମାନେ ସୁସ୍ଥ ବି ହେଇପାରୁନି। ମାନେ କ'ଣ ସୁସ୍ଥ ମାନେ ଟିକେ ନିଶ୍ୱାସ ନେବା ବି ସମୟ ମିଳୁନି। ତା ବୋଲି ମୁଁ ଅସୁସ୍ଥ ନୁହେଁ, ଟିକେ ସମୟ ମିଳିପାରୁନି, ସେଥିପାଇଁ ମୁଁ ଭିଡ଼ିଓ ପିଲାମାନେ ଆଣିପାରୁନଥିଲି। ତ ତା ପାଇଁ ମୁଁ ବହୁତ ଦୁଃଖିତ ଅଛି ଆଉ ଆଶା କରୁଛି ତୁମମାନେ ସବୁ ପ୍ରୋବ୍ଲେମ୍ ବୁଝିପାରୁଥିବ। କାରଣ ଦେଖ, 9ଟା ବେଳୁ ବାହାରିକି ଯିବା ଷ୍ଟେଟ୍ ମ୍ୟୁଜିୟମ୍, ବାଣୀବିହାର ଛକରୁ ଷ୍ଟେଟ୍ ମ୍ୟୁଜିୟମ୍ ଯାଏ ଯେଉଁ ଯାତ୍ରା ଅଛି ମୋ ବସ୍ରେ, ତାକୁ କରିବା, ପ୍ଲସ୍ ସେଠି ସାରିକି ପାଖାପାଖି 4ଟା 4:30ରେ ପୁଣି ସେଠୁ ବାହାରିକି ଏଠି ଆସି 6ଟା 6:30ରେ ପହଞ୍ଚିବା। ତ ପିଲାମାନେ ଭାବି ପାରୁଥିବେ ବହୁତ ସାରା ତକଲିଫ। ଯାହାହେଲେ ବି ଏଠୁ ପାଖାପାଖି 10 କିଲୋମିଟର ହେବ। ତ 10 କିଲୋମିଟର ଯିବା ସେମାନେ ଦିନକୁ 20 କିଲୋମିଟର ହେଲା ବେଳକୁ ତ ଜାଣିଥିବୁ କେଉଁ ଭଳିଆ ପରିଶ୍ରମ। ତ ସେଥିପାଇଁ ଟିକେ ବ୍ୟାହତ ହେଇଥିଲା ଭିଡ଼ିଓ ଛାଡ଼ିବାରେ। ତେବେ ଦେଖ, ତାପରେ ବି ଆହୁରି ବି ଅବଷ୍ଟାକଲ୍ କ'ଣ ନାହିଁ ନା, ଆମର ଯେହେତୁ ହଷ୍ଟେଲ ସବୁ ଚେଞ୍ଜେସ୍ ହେଉଛି, ବାଣୀବିହାର ସବୁ ଜାଣିଥିବ, ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ଉତ୍ତୀର୍ଣ୍ଣ ହେଲେ ସବୁ ହଷ୍ଟେଲ ଚେଞ୍ଜ ହୁଏ। ତ ଯେହେତୁ ମୁଁ ସେକେଣ୍ଡ ଇୟର୍ ହେଇଗଲି, ତ ହଷ୍ଟେଲ ବି ଚେଞ୍ଜେସ୍ ହେଉଛି, ତ ସେଥିପାଇଁ ମଧ୍ୟ ଟିକେ ଟାଇମ୍ ମିଳିପାରୁନି ଭିଡ଼ିଓ ଆଣିବା ପାଇଁ। ତେବେ ସେ ଯାହା ବି ହେଉ, ଯେଉଁ ପ୍ରୋବ୍ଲେମ୍ ସବୁ ଥିଲା ମୁଁ ତୁମକୁ ବତେଇଲି। ତା ବ୍ୟତିରେକ ଆହୁରି ବି ସବୁ ଅଛି ମୋର ଟିକେ ପ୍ରୋବ୍ଲେମ୍, ତ ତା ପାଇଁ ବି ଟିକେ ଭିଡ଼ିଓ ଆସୁନଥିଲା। କିନ୍ତୁ ଏଇ ଗୋଟିଏ ମୁଁ ଭିଡ଼ିଓ ଆଣିଲି, ଯେଉଁଟାକି ଡାଉଟ୍ ଥିଲା, ବହୁତ ସାରା ପିଲା କମେଣ୍ଟ କରିଥିଲେ, ମାନେ ରିପ୍ଲାଏ ଦେଉଛି ଆଉ ଦେଇପାରିନଥିଲେ ଯେଉଁମାନଙ୍କୁ, ଏଇଥିରେ ଦେଇଦେବାକୁ ଚେଷ୍ଟା ମୁଁ କରିବି କି ଭାଇ, ଆମେ ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଫାର୍ଷ୍ଟ ସିଲେକ୍ସନ୍ ଆମେ ପକାଇ ଦେଇଛୁ, ତ କ'ଣ କରିବୁ? ତ ଦେବେ ଦେଖ ପିଲାମାନେ, ତୁମର ମାନେ କ'ଣ ଫେଜ୍ ଟୁ ଆଡ଼ମିସନ୍ର ଦେଖ, ମୁଁ ନୋଟିସ୍ଟି ଦେଖାଇ ଦେଉଛି। ପ୍ରଥମତଃ ଦେଖାଇଦେବି, ତାପରେ ଦେଖାଇଲା ପରେ କଥାବାର୍ତ୍ତା କରିବି। କାରଣ ଆପଣମାନେ ବହୁତ ସାରା ପିଲା କହିବେ, ଭାଇ ଆପଣ ମନରୁ କହୁଛନ୍ତି। ତ ମୁଁ କେବେ ଏଠି ମନରୁ କହେ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସେ ମୁଁ ତାକୁ ହିଁ ଆପଣଙ୍କୁ ବିଶ୍ଳେଷଣ କରିକି ଏକ୍ସପ୍ଲେନ୍ କରିଦିଏ। ତେବେ ଦେଖନ୍ତୁ, ଆପଣଙ୍କୁ ଏଠି ମୁଁ ଦେଖାଇଦେବି। ଦେଖନ୍ତୁ ଡେଟ୍ ଲାଇନ୍ ଆପଣଙ୍କର, ଦେଖନ୍ତୁ ଲାଷ୍ଟ ଡେଟ୍ ଥିଲା ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଥିଲା, ମାନେ ଏଇଟା ସ୍ପଟ୍ ନୁହେଁ ପିଲାମାନେ, ମନେ ରଖ, ସେକେଣ୍ଡ ଫେଜ୍ର ଏଇଟା ଗୋଟେ ଫାର୍ଷ୍ଟ ସିଲେକ୍ସନ୍। ତ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଦେଖନ୍ତୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା କେବେଠାରୁ ନା 13 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଥିଲା, ସରିଛି କେବେ ଦେଖନ୍ତୁ, 22 ସେପ୍ଟେମ୍ବର ରାତି 11ଟା 45ରେ ସରିଗଲା। ତେବେ ନା ଲାଷ୍ଟ ପ୍ରୋସେସ୍ ଏଇନା ଆପଣମାନେ କ'ଣ କରିବେ ବା ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତିର ଆସିବ ଏବଂ ରେଜଲ୍ଟ କେବେ ଆସିବ। ତେବେ ଦେଖନ୍ତୁ, 3 ନମ୍ବର ଏଠି ପଢ଼ନ୍ତୁ। Publication of provisional first selection list of seats along with waitlisted applicants in higher education institution e-space five times the actual vacancy as on 22 September 2023। ଅର୍ଥାତ୍ ଆପଣଙ୍କର ଯେଉଁ ସବୁ ପିଲା ପକେଇଥିଲ, ଯେଉଁ ଯେଉଁ ବଳକା ସିଟ୍ ପାଇଁ ଯେଉଁ ବତେଇଥିଲି କେତେଟା କ'ଣ ସିଟ୍ ଅଛି ପକେଇବ, ସେଠାରେ ମୁଁ ଆଉ ଟିକେ ଜଷ୍ଟ ସମ୍ୟକ ଭାବରେ ବତେଇ ଦେଇଥିଲି କି ଗୋଟେ ସିଟ୍ ଯଦି ଅଛି, ସେଠି ଆପଣଙ୍କୁ ଚୁଜ୍ କରାଯିବ ପାଞ୍ଚ ଜଣଙ୍କୁ, ବୁଝିପାରିଲ? ତ ସେଇ ଅନୁସାରେ ଯେତେଟା ଯେତେଟା ସିଟ୍ ଥିବ, ସେଇ ଅନୁସାରେ 5 ଇଣ୍ଟୁ କରିଦେବେ। ଯେତେ ଧର ନିଅନ୍ତୁ 10ଟା ଅଛି, ତ 5 ମାନେ 50 ଜଣଙ୍କୁ ସେଠି ଚୁଜ୍ କରାଯିବ। ସରି, 10 ପଞ୍ଚା 50, ହଁ, 50 ଜଣଙ୍କୁ ଚୁଜ୍ କରାଯିବ। ତ ସେ 50 ଜଣଙ୍କ ଭିତରୁ ଯିଏ ହାଇଏଷ୍ଟ ଯେଉଁ 10 ଜଣ ରଖିଥିବେ, ତାଙ୍କୁ ହିଁ ଦିଆଯିବ। ଧନ୍ୟ ସେଇ 10 ଜଣ ଯଦି ଆଡ଼ମିସନ୍ ନ କଲେ, ଆଠ ଜଣ କଲେ, ତ ଆଉ ଯେଉଁ ଦୁଇଟା ସିଟ୍ ବଳୁଛି, ଯେଉଁ 50ରୁ ଯଦି 10 କରାହେଇଛି, ଆଉ ଯେଉଁ 40 ଥିବେ, ସେ 40ରୁ ଯେଉଁମାନେ ହାଇଏଷ୍ଟ ରଖିଥିବେ ତାଙ୍କୁ ଦିଆଯିବ ସେ ଦୁଇ ଜଣଙ୍କୁ। ତ ଏଇଭଳିଆ ସବୁ ଆପଣଙ୍କର ସିଲେକ୍ସନ୍ ହେବ ଏଥରକ, ମାନେ ଫେଜ୍ 2ର ଫାର୍ଷ୍ଟ ସିଲେକ୍ସନ୍ ଏବଂ ଏହାର ମେରିଟ୍ ଲିଷ୍ଟ ପବ୍ଲିଶ ହେବ ଆପଣଙ୍କର 28 ସେପ୍ଟେମ୍ବର 2023 ତାରିଖ ଦିନ ସନ୍ଧ୍ୟା 4ଟା ବେଳେ। ମନେ ରଖ, ଆପଣମାନଙ୍କର ପବ୍ଲିଶ ହେଇଯିବ ଏଇ ଯେଉଁ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ଆପଣ ପକେଇଛନ୍ତି, ତ ଏଇଟା ଆପଣଙ୍କର ବାହାରିବ 28 ସେପ୍ଟେମ୍ବର ଦିନ ସନ୍ଧ୍ୟା 4ଟା ବେଳେ ଆପଣଙ୍କର ବାହାରିଯିବ ବା ଅପରାହ୍ନ 4ଟା ବେଳେ ଆପଣଙ୍କର ପବ୍ଲିଶ ହେଇଯିବ ସାଇଟ୍ରେ। ଆପଣମାନେ ଯାଇକି ମଧ୍ୟ ନିଜ ନିଜ ID password login କରି ଚେକ୍ କରିପାରିବେ ଏବଂ ଇଣ୍ଟିମେସନ୍ ଡାଉନଲୋଡ଼ କରିପାରିବେ। ତେବେ ଏଠାରେ ଆଉ ଗୋଟେ ପ୍ରୋସେସ୍ କ'ଣ, ମୁଁ ସେଠି ଟିକେ ବି ଆଉ ଥରେ ବତେଇ ଦେଇଥିଲି, ସୂଚେଇ ଦେଇଥିଲି କି ଦେଖ ପିଲାମାନେ, ଆଉ ତୁମେ ଏଥର ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କିଛି କରିପାରିବନି। ଦେଖ, ଏଠି ସ୍ପଷ୍ଟ ଭାବରେ ମେନସନ୍ କରାହେଇଛି, selection of pay admission fees option and online payment of admission fees by the students through SAMS। ଅର୍ଥାତ୍ ଆପଣଙ୍କୁ କେବଳ ଏଠି ଗୋଟିଏ ଅପସନ୍ ଦିଆଯିବ। ଯଦି ଆପଣ କେଉଁଠି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଯଦି ଏଠି ଆପଣ ପେ ଆଡ଼ମିସନ୍ ଫି ମାରିବେ, ତାହେଲେ ଯାଇକି ଆପଣଙ୍କର ଇଣ୍ଟିମେସନ୍ଟି ଜେନେରେଟ୍ ହେବ ଏବଂ ଆପଣମାନେ ଫିଜିକାଲି ଯାଇକି ନିଜ ଇନଷ୍ଟିଟ୍ୟୁସନରୁ CLC ଆଣିକି ଯାଇକି ଆଡ଼ମିସନ୍ ପାଇଁ ଯିବେ। ବୁଝିପାରିଲେ? ଏବେ ଅପେକ୍ଷା କରନ୍ତୁ 28 ସେପ୍ଟେମ୍ବର ଦିନ 4ଟା ବେଳେ। ତ 4ଟା ବେଳେ ଆପଣଙ୍କର ଲିଷ୍ଟ ଟି ପବ୍ଲିଶ ହେଇଯିବ। ଲିଷ୍ଟ ପବ୍ଲିଶ ହେଲା ପରେ ଆପଣ କ'ଣ କରିବେ ନା 28 ତାରିଖରୁ 30 ସେପ୍ଟେମ୍ବର ଭିତରେ ଆପଣମାନେ କ'ଣ ନା ନିଜର ଆଡ଼ମିସନ୍ ଫିଟା ଅନଲାଇନ୍ ଭାବରେ ପେମେଣ୍ଟ କରିଦେବେ। ତାପର ପ୍ରୋସେସ୍ ଦେଖନ୍ତୁ। ତାପରେ ଆପଣ ରିପୋର୍ଟିଂ ପାଇଁ ଯିବେ କେଉଁଦିନ ନା ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ର ଯେଉଁ ଅଛି, ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ରିପୋର୍ଟିଂଟା ଆପଣଙ୍କର ହେବ 3 ଅକ୍ଟୋବର ଦିନ 10ଟା ଠାରୁ 5 ଅକ୍ଟୋବର ସନ୍ଧ୍ୟା 5ଟା ଯାଏଁ। ଦେଖୁଦେଉଛି, ମାର୍କ କରିଦେଉଛି, ପିଲାମାନେ ଦେଖିଦିଅ। ଦେଖ, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମର। ମନେ ରଖ, ତୁମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ତ ପଳେଇ ଆସିବ, ଏ ଯେଉଁ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ପଳେଇ ଆସିବ 28 ସେପ୍ଟେମ୍ବର ଦିନ 4ଟା ବେଳେ। ତାପରେ ଆପଣମାନେ କ'ଣ କରିବେ ନା 28 ସେପ୍ଟେମ୍ବର ଦିନ 4ଟା ପରଠାରୁ 30 ସେପ୍ଟେମ୍ବର ରାତି 11ଟା 45 ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ ନା ନିଜର ଆଡ଼ମିସନ୍ ଫେଜ୍ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏଠି କିଛି ବାଧ୍ୟ ନାହିଁ ପିଲାମାନେ, କିଛି ବାଧ୍ୟ ନାହିଁ, ଆପଣମାନେ ଫି ପେମେଣ୍ଟ କରିପାରିବେ। ଆଉ ଏଠାରେ କହି ରଖୁଛି, ଯେଉଁ ଧରି ନିଅନ୍ତୁ ଗୋଟେ ପିଲା ରେଭେନ୍ସାରେ ପାଇଛି, ତ ସିଏ ସେକେଣ୍ଡ ଫେଜ୍ରେ ଏଇ ସିଲେକ୍ସନ୍ ପକେଇଥିଲା ଏବଂ ତାର ଉତ୍କଳ ଆଇଛି, ତ ସିଏ ଚାହିଁଲେ ମଧ୍ୟ ସେ ସେଟାରେ ଆଡ଼ମିସନ୍ କରିପାରିବ। ମନେ ରଖ, ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛ, ସେକେଣ୍ଡ ଫେଜ୍ରେ ଆଇଛି, ତୁମେ ଯଦି ଚାହିଁବ ଫାର୍ଷ୍ଟ ଫେଜ୍ରୁ ସିଫ୍ଟ କରିକି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେଇପାରିବ। କେମିତି ନା ଆଡ଼ମିସନ୍ ଫି ପେମେଣ୍ଟ କରିଦେବ। ଆଡ଼ମିସନ୍ ଫି ପେମେଣ୍ଟ କରିଦେଲା ପରେ ଇଣ୍ଟିମେସନ୍ ଜେନେରେଟ୍ ହେଇଗଲେ ତାପରେ ତୁମେ କ'ଣ କରିବ ନା ଫିଜିକାଲି ଯେଉଁଠି ପୂର୍ବରୁ ତୁମେ ଆଡ଼ମିସନ୍ କରିଛ, ସେଠୁ CLC ଆଣିବ ଏବଂ ଯେଉଁ ଦେଇଥିବା ଡେଟ୍ ଦେଖନ୍ତୁ, 3 ଅକ୍ଟୋବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଏଇ ଡେଟ୍ ଆଉ ସମୟ ପୂର୍ବରୁ ଆପଣମାନେ ଯାଇକି ଯେଉଁଠି ଆପଣଙ୍କ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ସେଠି ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ବୁଝିଲେ? ଏତିକି ହେଉଛି ମେନଲି ପ୍ରୋସେସ୍। ତା ବ୍ୟତିରେକ ଯେଉଁ ସିଟ୍ ଗୁଡ଼ା ବଳିଯିବ, ସେଇଟା ମାନୁଆଲି ଆପଣମାନଙ୍କର ଇନଷ୍ଟିଟ୍ୟୁସନ୍ ଯେଉଁ ସ୍ପଟ୍ ସିଲେକ୍ସନ୍ କରେ, ସେଇ ସ୍ପଟ୍ ସିଲେକ୍ସନ୍ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ କରିବ। ବୁଝିପାରିଲେ? ଏଇଟା ହେଉଛି ସବୁଠାରୁ ବଡ଼ ଅପଡ଼େଟ୍, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ଜଷ୍ଟ ଟିକେ ଦେଇଥିଲି, ଚୁମ୍ବକରେ କହିଦେଇଥିଲି, ଜଷ୍ଟ ସମ୍ୟକ ଭାବରେ କହିଥିଲି, ସଂକ୍ଷିପ୍ତ ଭାବରେ। ତ ଏଟା ମୁଁ ଟିକେ ଆଉ ଟିକେ ଭଲସେ ବୁଝେଇଥିଲି, ଯାହାଫଳରେ କି ତୁମମାନେ ପିଲାମାନେ ବୁଝିପାରିବ ସବୁ। ବୁଝିପାରିଲ ତ? ଏଇଟା ହେଉଛି ପୁରା ଡିଟେଲ୍ସ। ଆଉ ସବୁ ଡିଟେଲ୍ସ ବି ତୁମମାନେ ସାମ୍ସ ୱେବସାଇଟ୍ରେ ଯାଇକି ମୁଁ ଯେମିତି ଦେଖେଇଦେଲି କି PDF download କରି ଦେଖିପାରିବ ବା ସବୁ ଜିନିଷ ଆପଣମାନେ ପଢ଼ିପାରିବେ ପଜ୍ କରିକି ଏଇ PDFରୁ। ଆଚ୍ଛା, ତେବେ ପିଲାମାନଙ୍କର ବହୁତ ସାରା ପ୍ରଶ୍ନ ଆସୁଥିଲା କି ଭାଇ, ଆମେ କ'ଣ କ'ଣ ସ୍କଲାରସିପ୍ ପକାଇବୁ? ତେବେ ଦେଖନ୍ତୁ, ମୁଁ ଏଠାରେ କହି ରଖିବି କି ପିଲାମାନେ, ତୁମମାନଙ୍କୁ ସ୍କଲାରସିପ୍ ରିଲେଟେଡ଼ ଗୋଟେ ସ୍ପେସିଫିକ୍ ଭିଡ଼ିଓ ମୁଁ ଆଣିଦେବି, ଟିକେ ୱେଟ୍ କର। କାରଣ ଏଯାଏଁ ଦେଖ, ଆମେ ସେକେଣ୍ଡ ଇୟର୍ ହେଲୁଣୁ, ତ ସେକେଣ୍ଡ ଇୟର୍ ହେଇକି ବି ଆମକୁ କିଛି ପେମେଣ୍ଟ ମିଳିନି ନା NSP ତରଫରୁ ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ତରଫରୁ କିଛି ବି ପଇସା ଠିକ୍ସେ ଏଯାଏଁ ଇସ୍ୟୁ ହେଇନି NSPର, ଯାହାଫଳରେ ଆମେ ଏଇନା ସେକେଣ୍ଡ ଇୟର୍ ହେଇକି ମଧ୍ୟ ଫାର୍ଷ୍ଟ ଇୟର୍ ଅଛୁ। ତ ଆମର ପେମେଣ୍ଟ ମିଳିଗଲେ, ଆମେ ସେକେଣ୍ଡ ଇୟର୍ ହେଇଗଲା ପରେ ତୁମର ସବୁ ମାନେ ସ୍କିମ୍ର ସ୍କଲାରସିପ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ NSPର। ତ ସେତେବେଳେ ମୁଁ NSP plus state ଗଭର୍ଣ୍ଣମେଣ୍ଟର କିଛି କିଛି ଯେଉଁ ସ୍କଲାରସିପ୍ର ଭିଡ଼ିଓ ସବୁ, କିଛି କିଛି ନୁହେଁ, ସବୁ ଭିଡ଼ିଓ ମୁଁ ନେଇ ଆସିବି ଲିଷ୍ଟ ବାଇ ଲିଷ୍ଟ କରିକି। ଆଉ ହଁ, ଏଇ ଯେଉଁ ଆମର ଦେଖୁଛ SSP, ଦେଖ, NSP ହେଉଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍, SSP ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କେବଳ ଏଇନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ଚାଲିଛି, ବୁଝିପାରିଲେ ତ? ଏଇନା ଅଦର ସ୍କଲାରସିପ୍ ଆସିନି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ମେଧାବୃତ୍ତି ବା PG merit scholarship, ଆଉ ତାପରେ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ PG level ପାଇଁ, ତାପରେ ତୁମର ଲେବର କାର୍ଡ଼ ସ୍କଲାରସିପ୍, ତାପରେ ଆହୁରି କେତେ ସ୍କଲାରସିପ୍ ଅଛି, ଯେଉଁଟା ଏଥରକ ନୂଆ ସ୍କଲାରସିପ୍ ଲଞ୍ଚ ହେଇଛି, ଯେଉଁଟା ହେଉଛି ମୁଖ୍ୟମନ୍ତ୍ରୀ ମେଧାବୀ ପ୍ରୋତ୍ସାହନ ଯୋଜନା, ସେଇଟା ସବୁ କିଛି ଆସିନି ଏଯାଏଁ ପିଲାମାନେ। ତ ସେଥିପାଇଁ ସ୍କଲାରସିପ୍ ରିଲେଟେଡ଼ ଭିଡ଼ିଓ ମଧ୍ୟ ମୁଁ ପକାଇ ପାରୁନାହିଁ। ଯେଉଁଦିନ ଏରା ସବୁ ଅଲରେଡ଼ି ରିଲିଜ୍ ହେଇଯିବ, ଆମେ ଖାତା କଲମରେ ଅଲରେଡ଼ି ଆମେ ସେକେଣ୍ଡ ଇୟର୍ ହେଇଯିବୁ ସରକାରଙ୍କ ଖାତା କଲମ ଅନୁସାରେ, ଆପଣମାନେ ମଧ୍ୟ ଫାର୍ଷ୍ଟ ଇୟର୍ ଭାବରେ ଗ୍ରହଣ କରାଯିବେ। ଯେତେବେଳେ ଏସବୁ ନୋଟିଫିକେସନ୍ ଆସିବ, ମୁଁ ସେତେବେଳେ ପୁରା ଲିଷ୍ଟ ବାଇ ଲିଷ୍ଟ କରିକି ଆପଣମାନଙ୍କୁ ପୁରା ପ୍ରିପେୟାର କରିକି ପୁରା ଡିଟେଲ୍ସ ବତେଇଦେବି, କେଉଁ ସ୍କଲାରସିପ୍ ଆପଣ ପାଇଁ ଠିକ୍ ଅଛି, କେଉଁ ସ୍କଲାରସିପ୍ ପାଇଁ ଆପଣ ଯୋଗ୍ୟ, କେଉଁ ସ୍କଲାରସିପ୍ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କ'ଣ କେମିତି ପ୍ରକ୍ରିୟା ଦରକାର, କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ଅଛି, ଡେଡ଼ଲାଇନ୍ କ'ଣ କେମିତି, ସବୁ ବତେଇଦେବି। ତ ସେଥିପାଇଁ ପିଲାମାନେ ଟିକେ ୱେଟ୍ କର, ବୁଝିଲ ତ? ଆଉ ହଡ଼ବଡ଼େଇଲେ ହେବନି। ତୁମେ ନା ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ନେଇଛ ତ ଯାଅ, ଆଗ ଇନଷ୍ଟିଟ୍ୟୁସନରେ ମାନେ ପଢ଼ାପଢ଼ି କର, ରେଗୁଲାର କ୍ଲାସ୍ କର, ସାର୍ଙ୍କ ସହିତ ଚିହ୍ନା ପରିଚୟ କର। ଆହୁରି ଟାଇମ୍ ଅଛି। ଆଉ ମନେ ରଖ, ଯେତେବେଳେ ବି ସ୍କଲାରସିପ୍ ବାହାରିବ ନା, ତୁମେ ନା ବୋଧେ ହୁଏ ତ ଡିସେମ୍ବର ଯାଏଁ ଲାଷ୍ଟ ଡେଟ୍ ଆସିବ, ଯେକୌଣସି ସ୍କଲାରସିପ୍ ପକାଅ।
ତ ସେଥିପାଇଁ ଜମାରୁ ବି ୱରିଡ୍ ହେଉନି। ତା ବ୍ୟତୀତ ଗଭର୍ଣ୍ଣମେଣ୍ଟ ଛଡ଼ା ଆପଣଙ୍କର ବହୁତ ସାରା ସ୍କଲାରସିପ୍ ପ୍ରାଇଭେଟ୍ରେ ମଧ୍ୟ ଅଛି, ତାକୁ ମଧ୍ୟ ମୁଁ ସୂଚନା ଦେବି। ତ ସେଥିପାଇଁ ଧୈର୍ଯ୍ୟର ସହିତ ଆମ ଚ୍ୟାନେଲ୍ ସହିତ ବଜାୟ ରୁହ ଆଉ ମାନେ ସପୋର୍ଟ କର, ବୁଝିଲ? ତା ବୋଲି ନୁହେଁ ଯେ ମୁଁ ଭିଡ଼ିଓ ଛାଡ଼ ମାନେ ଦେଉନି ବୋଲି, ଅପଡ଼େଟ୍ ଦେଉନି ବୋଲି, ତା ବୋଲି ଯେ ମୁଁ ପୁରା ମାନେ ଶୋଇ ପଡ଼ିଲି, ତାହା ନୁହେଁ। ଜଷ୍ଟ ମୁଁ ଟିକେ ନିଜ ବ୍ୟସ୍ତତା ଭିତରେ ଫସିଯାଉଛି ବୋଲି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନାହିଁ। ତ ହୁଏତ ମୁଁ ଭାବୁଛି ମୋ ପିଲାମାନେ ବା ମୋ ଯେଉଁ ଶୁଭାକାଂକ୍ଷୀମାନେ ବୁଝିପାରୁଥିବେ କି ପ୍ରୋବ୍ଲେମଟା କ'ଣ ହେଉଛି, କାହିଁକି ଭାଇ ଆସିପାରୁନାହାନ୍ତି, କାହିଁକି ସାର୍ ଆସିପାରୁନାହାନ୍ତି। ତ ଏଇଟା ହେଉଛି ମେନ୍ ମେଜର ପ୍ରୋବ୍ଲେମ୍। ତେବେ ଏଇ ଭିଡ଼ିଓରେ ଲାଷ୍ଟ ଗୋଟେ ଗ୍ରେସ୍ ପଏଣ୍ଟ ମୁଁ କହିକି ଯିବି ପିଲାମାନଙ୍କର ମନୋବଳ ବଢ଼ାଇବା ପାଇଁ କି ଦେଖ ପିଲାମାନେ, ତୁମେ ଆଇଦର ଯେଉଁଠି ପଢ଼, ଉତ୍କଳରେ ପଢ଼ ବା କୌଣସି ଡିଗ୍ରୀ କଲେଜରେ ପଢ଼, ଏଟା ମନେ ରଖ ପିଲାମାନେ, ତୁମେ ପଢ଼ୁଛ କାହିଁକି? ଜ୍ଞାନ ଆହରଣ କରିବା ପାଇଁ। ତ ଜ୍ଞାନଟାକୁ ଆହରଣ କର, ସେ ଯେଉଁଠି ବି ହଉ। ଉତ୍କଳରେ ଯଦି ତୁମେ ମାନେ ଉତ୍କଳରେ ଦେଖ ଆମ୍ବ ଗଛ ଅଛି, ତ ତୁମ କଲେଜରେ ବି ଆମ୍ବ ଗଛ ଥିବ। ତ ଉତ୍କଳର ଆମ୍ବ ଗଛଟା କ'ଣ ମାନେ ଭେରାଇଟି ବାଲା ଥିବ ନା ତା'ର ମାନେ ଅଧିକ ଓଜନ ବାଲା ଆମ୍ବ ଗଛ ଥିବ, ନା ତୁମ ଆମ୍ବ ଗଛଟାରେ ପୁରା ଶୁକୁଟା ମୁକୁଟା ହେଉଥିବ, ତା ଟେଷ୍ଟ ପୁରା ଅଲଗା ଥିବ? ନୁହେଁ ନା। ସମସ୍ତଙ୍କର ଆମ୍ବ ଗଛରେ ସମାନ ଆମ୍ବ ଫଳିବ, ଖାଲି ଏପଟ ସେପଟ ମାନେ 21 20 ହେଇପାରିବ, 20 21 ହେବ। କେମିତି? ପରିବେଶ କ୍ଲାଇମେଟ୍ ନେଇକି। ହୁଏତ ତୁମ ଆମ୍ବ ଗଛଟା ଖଟା ହେଇପାରେ, ଆମ ଗଛ ମିଠା, କି ଆମଟା ମିଡ଼ିୟମ୍ ହେଇପାରେ, ତୁମର ମିଠା ହେଇପାରେ, ସେମିତି କହିବନି। ବା ସେଇଭଳି ଭାବରେ ପିଲା ହେଉଛି ବିଦ୍ୟା। ତ ଉତ୍କଳରେ ପଢ଼ିବ ଯଦି ଯେଉଁ ଜ୍ଞାନ ପାଇବ, ତୁମେ ଯେକୌଣସି ଜାଗାରେ ପଢ଼ିଲେ ବି ସେଇ ଜ୍ଞାନ ପାଇବ। ତୁମର ମୁଖ୍ୟ ଲକ୍ଷ୍ୟ ହେବା ଦରକାର ଜ୍ଞାନ ଅର୍ଜନ କରିବା, ନା କି ଏଇ ଇନଷ୍ଟିଟ୍ୟୁସନରେ ପଢ଼ିଲି ମୁଁ ଏଇଆ ହେଇଗଲି। ପ୍ରଥମ। ଦ୍ୱିତୀୟ କଥା ହେଲା କି କାହାକୁ ନ୍ୟୁନ ବୋଲି ମନେ କରିବ ନାହିଁ। ଯିଏ ବି ଯେଉଁ କୌଣସି ଯିଏ ଡିଗ୍ରୀ କଲେଜରେ ପଢ଼ିଲେ ବି ସିଏ ବି ଜଣେ ବିଦ୍ୟାର୍ଥୀ, ଆଉ ତୁମେ ବି ଯେତେ ବଡ଼ ଇନଷ୍ଟିଟ୍ୟୁସନରେ ପଢ଼ିଲେ ବି ତୁମେ ବି ଜଣେ ବିଦ୍ୟାର୍ଥୀ। ତ ସେଇ ଚିନ୍ତାଧାରା ଭାବଧାରାରେ ପିଲାମାନେ ରଖିବ ଏବଂ ମାନେ ସହଭାଗିତା ରଖିକି ପାଠ ପଢ଼ିବ ପିଲାମାନେ। ବାଣ୍ଟିକି ପଢ଼ିବ ନା ଯେତେ ସେତେ ବଢ଼ିବ। ଆଉ ଯେତେ କଞ୍ଜକ୍ଟେଡ଼ ମାଇଣ୍ଡ ନେଇକି ପଢ଼ିବ, ଝଗଡ଼ା ମାଇଣ୍ଡ ନେଇକି ପଢ଼ିବ, କିଛି ପିଲା ଅଛନ୍ତି ଝଗଡ଼ା ମାଇଣ୍ଡ ନେଇକି ପଢ଼ୁଛନ୍ତି, ଝଗଡ଼ା ମାଇଣ୍ଡ ନେଇକି ସବୁ ଆଗକୁ ଯାଉଛନ୍ତି, କିଛି ହେବନି ପିଲାମାନେ। ଝଗଡ଼ା ମାଇଣ୍ଡ ନେଇକି ଗଲେ ନିଜର ଅଧୋଗତି ହେବ, ବୁଝିଲ? ଯଦି କିଛି କରିବାକୁ ଚାହୁଁଛ, କିଛି ଗଢ଼ିବାକୁ ଚାହୁଁଛ, ତେବେ ପିଲାମାନେ ପଢ଼, ବଢ଼, ଖେଳକୁଦ କର ଆଉ ଜୀବନଟାକୁ ଜିଇଁ ନିଅ। କାରଣ ଜୀବନ ଗୋଟେ ଥର ଆସେ, ଆଉ ଥରେ ଆସେନି ପିଲାମାନେ। ଏଇଟା ହେଉଛି ମେନ୍ ତୁମ ପାଇଁ ଟିପ୍ସ। ଯେହେତୁ ଯେଉଁ ଭାଇ ଭଉଣୀମାନେ, ମୋର ସାନ ଭାଇ ଭଉଣୀମାନେ ବା ମୋର ଯେଉଁ ଶୁଭାକାଂକ୍ଷୀମାନେ ନୂଆ ନୂଆ ଜୀବନ ଆରମ୍ଭ କରୁଛନ୍ତି ପିଜିର, ତ ତାଙ୍କୁ ଏଇଟା ଜଷ୍ଟ ଟିପ୍ସ ଦେଇଦେଲି। ତ ପିଲାମାନେ, ଏଇ ଭିଡ଼ିଓ ତ ଏତିକି ଡିଟେଲ୍ସ ଦେଲି, ତ ଆହୁରି ୱେଟ୍ କର ପିଲାମାନେ। ମୁଁ ତ ବହୁତ ମାନେ ଦୁଃଖ ତ ଦୁଃଖ, କ'ଣ କହିବି, ଏତେ ଦୁଃଖ। ତଥାପି ଆଶା କରିବି ସେ ଦୁଃଖ ଭିତରେ ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ଯାଉଛି, ପୋଥି କେମିତି କ'ଣ ସମ୍ପାଦନା ହେଉଛି ତାର କିଛି ଦେଖ, ସେଠି ତ ଆଲାଉ ନାହିଁ ଷ୍ଟେଟ୍ ମ୍ୟୁଜିୟମ୍ରେ, ବଟ୍ କିଛି କିଛି ଯେଉଁଟା ମୁଁ ପାରିବି, ସମ୍ଭାବ୍ୟ ହେଇପାରିବ ମୋ ଦ୍ୱାରା, ମୁଁ ତୁମ ପାଇଁ କିଛି କିଛି ଭିଡ଼ିଓ କରିଦେବି। ତାପରେ ଗୋଟେ ଭ୍ଲଗ୍ ଆପଣମାନେ ୱେଟ୍ କରନ୍ତୁ, ଦେଖିବେ। ଯଦି ଆପଣ ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଷ୍ଟେଟ୍ ମ୍ୟୁଜିୟମ୍ରେ କେମିତି ଆମେ ପୋଥି ସମ୍ପାଦନା କରୁଛୁ, କେମିତି କ'ଣ ମଜାମସ୍ତି କରୁଛୁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ହିଁ ମୁଁ ଭ୍ଲଗ୍ ଛାଡ଼ିବି, ନଚେତ ମୁଁ ଛାଡ଼ିବି ନାହିଁ, ହେଲା। ଆଉ ତାପରେ ଦ୍ୱିତୀୟ କଥା ହେଲା, ଆଉ ଏଠାରେ ମୁଁ ଜଣେଇଦେବି ପିଲାମାନେ କି ବହୁତ ଶୀଘ୍ର ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ କିଛି ମାନେ ଏଣ୍ଟରଟେନମେଣ୍ଟ ପାଇଁ, ମାନେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆମେ ସବୁ ଆରମ୍ଭ କରିବୁ। ତ ତା ପାଇଁ ଟିକେ ଆମେ ପ୍ରିପାରେସନ୍ ଚଲେଇଛୁ, ତ ୱେଟ୍ କରନ୍ତୁ। ଯେହେତୁ ଛୋଟ ଫୋନ୍ଟା, ତ ଯେଉଁମାନେ ମୋତେ ଭେଟ ହୋଇଥିବେ ଜାଣିଥିବେ କେଉଁ ଭଳିଆ ଫୋନ୍ ମୋର। ତ ଏଇ ଦୁଃଖୀ ଦରିଦ୍ରହୀନ ଭାଇଟାର ଆଉ କ'ଣ କରିବା, କୁନି ଫୋନ୍ଟାରେ ସେମିତି ଚଲେଇଛି। ଦେଖିବା, ନୂଆ ଫୋନ୍ ଆଣିବାର ବ୍ୟବସ୍ଥା କରିଛି, ଯଦି ଆଣିଦେଲି ତାପରେ ମଧ୍ୟ କାମ କରିବି। ଆଶା କରିବି କି ଆପଣମାନେ ମଧ୍ୟ ଏଇଥିରେ ଯେତିକି ସପୋର୍ଟ ଦେଉଛନ୍ତି ଶ୍ରୀ ଏଜୁକେସନ୍ ଓଡ଼ିଆକୁ, ସେଇଭଳି ଭାବରେ ଆମ ମାନେ ମନୋରଞ୍ଜନ ଧର୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସେତିକି ଭାବରେ ସମର୍ଥନ ଏବଂ ଭଲ ପାଇବା ଦେବେ। ତେବେ ସେଇଟା ବହୁତ ଶୀଘ୍ର ଆସିଯିବ, ତ ଅପେକ୍ଷା କର, କଣ୍ଟିନ୍ୟୁ ରୁହ। ସବୁ ଧୀରେ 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 ସୁସ୍ଥ ହେବ, କାରଣ ଧୀର ପାଣି ପଥର କାଟେ ଆଉ ଶୀଘ୍ର ପାଣି ବିନାଶ କରେ। ତେବେ ଏଇ ଭିଡ଼ିଓ ତ ତେବେ ପିଲାମାନେ ଥିଲା ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ, ସେତିକି ମାତ୍ରାରେ ମୋତେ ଭଲ ପାଇବା ଦେଇ ରଖିଥାନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଆମକୁ ସେତିକି ମାତ୍ରାରେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିଥାନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।